ଶେଷ ଯାଇ ଶୁଣିବେ। ମିଛ ମାୟାର ସଂସାରରେ କେତେ ପ୍ରକାର ଖାଲି ଫନ୍ଦି ଫିକର ହେଉଛି। ଆଜିର କଥା ଶୁଣି ସାରିଲା ପରେ ଆପଣ ନିଜେ ଅନୁଭବ କରିବେ। ଏଇଠୁ ଆରମ୍ଭ। ଯେଉଁଦିନ ମିଳିଲା ସେଦିନ ଖାଉଥିବା ଲୋକ, ଅର୍ଥାତ୍ ଆମର ଭଳିଆ ବାରବାରି ଭୁଞ୍ଜୁଥିବା ମନୁଷ୍ୟ, ପୁଣି ପତ୍ନୀ ଦେବୀଙ୍କ ରୋଷର ଶିକାର ହେଇ ଘରେ ନ ଖାଇ ପଦାରେ ଖାଉଥିବା କିଂ କର୍ତ୍ତବ୍ୟ ବିମୂଢ଼ କାକୁସ୍ଥ ପତି ପ୍ରମୁଖ ଅତିଭକ୍ତି ପରମ ଧାର୍ମିକ ଦେଖେଇ ହେଇ ଏ ଘରେ ଆଇଁଷ ଛୁଆ ପଇଗଲା ଲୋ କହି ପିଲା ଅଣ୍ଡ୍ରାଙ୍କୁ ଆଣ୍ଠେଇ ଦେଇ ସାହି ପଡ଼ିଶା କମ୍ପେଇ ଦେଉଥିବା, ଅଥଚ ଭୋଜି ଫାଙ୍କସନ୍ ଆଦିରେ ବାସନା ଶୁଙ୍ଘିକିରି ହଁ ବା ଘରେ ଖାଇଲେ ସିନା ପାପ, ଭୋଜି ଘରେ ଚଳିବ ବା ନାଇଁ ଗିଲ ନାନୀ କହି ନମ୍ବା ରାଇକାରେ ବର୍ତ୍ତ ଘୋଡ଼େଇକି ସାଡେନ୍ ଦାବି ଦେଉଥିବା ମାଡ଼େନ୍ ଯୋଗିନୀଗଣ। ପୁନଶ୍ଚ କିଏ ଦେଇଥିଲେ ହିଁ ଖାଇବେ, ନୋହିଲ ନାଇର କାମ୍ପି କୁସୁକୁଟା ଦାନ୍ତ ମଳିଖିଆ ବ୍ୟକ୍ତିତ୍ୱ। ଆଉ ନିଜେ ଖାଉଥିବେ ହେଲେ ପାଞ୍ଚ ଲୋକଙ୍କ ଆଗରେ ଚନ୍ଦନ ଚର୍ଚ୍ଚିତ ବିଶାଳ ବାହୁ, ପରର ଘନ ଘନ ମାରିଲା ବେଳକୁ ସାକ୍ଷାତ ରାହୁ। ଏଭଳି ଆମିଷ ଖାଉଥିବା ମଣିଷଙ୍କୁ ନଅ ଭାଗରେ ବିଭକ୍ତ କରାଗଲା। ଆଉ କ'ଣ ରହିଯାଇଛି କିଏ? ରହିଯାଇଥିଲେ ବୋଲନ୍ତୁ, ସଜ ଦେଖିକିରି ଖଞ୍ଜିଦେବା। ଏସବୁ ମଞ୍ଜ କଥାର ବିହଙ୍ଗାବଲୋକନ ମଧ୍ୟରେ ଗଞ୍ଜାମ ଖନ୍ଦଶାଳରୁ ପ୍ରସ୍ତୁତ ହୋଇ ମଣୋହି ଚକଡ଼ାରେ ଦୁଇ ପ୍ରକାର ଧୋବଲା ଥାଳି ବିମଣ୍ଡିତ କେବଳ ଖଣି ପକାଉଆ ଏବଂ ବୋରିଆ ମାଛ ଓ ମୂଳାଙ୍କର ଆମ୍ବୁଲ ବେସର ଝୋଳ ପାଣି ମନକୁ ଆଜି ବିମୋହିତ କରିସାରିଲେଣି। ଗଞ୍ଜାମ ଖନ୍ଦାଶାଳ ମହନ୍ତଙ୍କର କ୍ଷୁଧା ମଧ୍ୟ ତାଳୁକୁ ଖେଟିଲାଣି। ଚାଲନ୍ତୁ ଯିବା, ଆଉଥରେ କାଲିକି ଭେଟ ପଡ଼ିବା।